ମଙ୍କିପକ୍ସ ଏବେ ଚିନ୍ତା ବଢ଼ାଇ ସାରିଲାଣି। କରୋନା ମହାମାରୀର ଭୟାବହତା ମଧ୍ୟରେ ପୁଣି ଚିନ୍ତାର କାରଣ ହୋଇପଡ଼ିଛି ମଙ୍କିପକ୍ସ ଭାଇରସ। ବିଶ୍ୱର ମୋଟ 29ଟି ଦେଶରେ ଏହି ଭାଇରସ ବ୍ୟାପି ସାରିଲାଣି। ସେହିପରି 1000ରୁ ଅଧିକ ମଙ୍କିପକ୍ସ ଆକ୍ରାନ୍ତ ମାମଲା ସାମ୍ନାକୁ ଆସିଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଛି ମଙ୍କିପକ୍ସ ଭାଇରସ। ଆଉ ଏମିତିରେ ଏହାର ବ୍ୟାପକତାକୁ ନେଇ ଏକ ବଡ଼ ତଥ୍ୟ ଦେଇଛନ୍ତି ବିଶେଷଜ୍ଞ। ମଙ୍କିପକ୍ସର ଏହି ଭାଇରସ ବାୟୁ ଦ୍ୱାରା ବ୍ୟାପୁଥିବା ନେଇ ସୂଚନା ଦେଇଛନ୍ତି US Center for Disease Control and ପ୍ରିଭେନ୍ସନର ବିଶେଷଜ୍ଞ। ଯଦି ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ସହ କେହି ସିଧାସଳଖ ସମ୍ପର୍କ କରନ୍ତି, ତେବେ ଭାଇରସ ବାୟୁ ଦ୍ୱାରା ତାଙ୍କୁ ସଂକ୍ରମଣ କରିପାରେ। ତେବେ ଏହି ଭାଇରସ ଅଧିକ ଦୂର ବ୍ୟାପିବାରେ ସଫଳ ନୁହେଁ ବୋଲି ବିଶେଷଜ୍ଞ ସ୍ପଷ୍ଟ କରିଛନ୍ତି। ତେଣୁ ଏଠାରେ ଏହି ଭାଇରସ ଏବଂ ଏହାର ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କେବଳ ଏତିକି ନୁହେଁ, ଏହାଛଡ଼ା ଆକ୍ରାନ୍ତଙ୍କ ସହ ଶାରୀରିକ ସମ୍ପର୍କ କିମ୍ବା ତାଙ୍କ ବ୍ୟବହୃତ କପଡ଼ା ଇତ୍ୟାଦି ବ୍ୟବହାର କରିବା ଦ୍ୱାରା ମଧ୍ୟ ଏହି ସଂକ୍ରମଣ ବ୍ୟାପିଥାଏ। ଏହାକୁ ସ୍ପଷ୍ଟ କରିଛନ୍ତି ସିଡିସି ପ୍ରମୁଖ ରୋସେଲ ୱାଲେନ୍ସ୍କି। ତେବେ କରୋନା ମହାମାରୀ ପରି ମଙ୍କିପକ୍ସ ଭାଇରସ ଅଧିକ ସମୟ ପର୍ଯ୍ୟନ୍ତ ବାୟୁରେ ବ୍ୟାପିବାରେ ସଫଳ ହୋଇପାରିନଥାଏ। ଏହା ବ୍ୟତୀତ କରୋନା ଭଳି ସଂକ୍ରମିତଙ୍କର କୌଣସି ଜିନିଷକୁ ଛୁଇଁବା ଦ୍ୱାରା ଏହା ସଂକ୍ରମଣ ହୋଇନଥାଏ ବୋଲି ଏକ୍ସପର୍ଟମାନେ ରାୟ ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ଏହି ଭାଇରସରେ ଚିହ୍ନଟ ହୋଇଥିବା ସମସ୍ତ ସଂକ୍ରମିତ ବ୍ୟକ୍ତି ସିଧାସଳଖ ସମ୍ପର୍କରେ ଆସିଥିବା ଦେଖାଦେଇଛି। ତେଣୁ ଏହି ରୋଗରୁ ବଞ୍ଚିବା ପାଇଁ ମଧ୍ୟ ମାସ୍କର ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି ସିଡିସି ମୁଖ୍ୟ। Bureau report, Odisha Bhaskar.